ଆଜି ଅନେକ ଲୋକ ଅନେକ କଥା ତ ନିଶ୍ଚିତ ଭାବରେ କହିବେ। ସେଥିରେ ବିକାଶର କଥା ହଉ କିମ୍ବା କାହାକୁ ଗୁରୁତ୍ୱ ଦେବା କଥା ନ ହେବା କଥା ହଉ, କୋଉ ସରକାର କୋଉ କାମ କରିଲେ, କୋଉ ସରକାର କରିଲେ ନାହିଁ, କିନ୍ତୁ ବାସ୍ତବିକ ଯୋଉଠି କୋଉ ପ୍ରକାରର ଲୋକଙ୍କର କାମ କରିବା, ଓଡ଼ିଶାର ବିକାଶର ଧାରାକୁ ଆଗକୁ ନେବା, ଏ ସମସ୍ତ କଥାକୁ ଯଦି ଆମେ ଦେଖିବା, ବାସ୍ତବିକ ଆଜି ଆମ ସରକାର ଯାହା ଏଠି ପ୍ରତିଶ୍ରୁତି ଦେଇଥିଲେ, ଯାହା କଥା ଦେଇଥିଲେ, କଥା ନିଶ୍ଚିତ ଭାବରେ ରଖୁଛନ୍ତି। ଏବଂ ଅନେକ ଲୋକ ଆଜି ଅନେକ ସମୟରେ ଯେଉଁମାନେ ଆପଣଙ୍କର ସେମାନେ ଆଦୌ ଯେତେବେଳେ ସରକାର ଆମର ପ୍ରଶାସନ ସହିତ କାର୍ଯ୍ୟ କରିବାର ଶୈଳୀ ଦେଖିକରି ଆଜି ଯେଉଁମାନେ ଦୀର୍ଘ ଲମ୍ବା ସମୟ ଧରିକରି ଏ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୁରୁତର ସହିତ ଦାୟିତ୍ୱ ନେଇକରି କାମ କରୁଥିଲେ, ଆଉ ସେମାନେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇବା, ଲୋକ ତାଙ୍କୁ ଭେଟିବା, ଇଏ ତ ଅନେକ ଦୂରର କଥା। ଏବଂ ସେମାନେ ଆଜି ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲେଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତି କମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭରି ଟାୱାରରୁ ବାହାରିକିରି ଆଜି ଗାଁ ଗଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି। ମୁଁ ସେମାନଙ୍କୁ ମନା କରୁନାହିଁ, କିନ୍ତୁ ବାସ୍ତବତାର ଚିତ୍ର ଏବଂ ଲୋକଙ୍କର ସମାଧାନ କରିବାର ଯେଉଁ ପ୍ରକାରର ଲୋକମାନେ ତାଙ୍କୁ ଲମ୍ବା ସମୟ ଧରିକରି ଦାୟିତ୍ୱ ଦେଇଥିଲେ ଓଡ଼ିଶାର ଲୋକଙ୍କର ଦୁଃଖ ଦୂର କରିବା ପାଇଁ, ଓଡ଼ିଶାକୁ ବିକାଶର ଆଗକୁ ନେବା ପାଇଁ, ଆଉ ଆଜି ସେଇମାନେ ଯେଉଁ ଆଇଭରି ଟାୱାର ଭିତରେ ରହୁଥିଲେ, ସେଇମାନଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେତେବେଳେ ଆମର କାର୍ଯ୍ୟଧାରାକୁ ଦେଖିକରି ଭୀତଗ୍ରସ୍ତ ହେବା ଇଏ ଆବଶ୍ୟକତା ନାହିଁ। ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ କରିବା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ତେବେ ଯାଇକରି ଆମେ ଏ ଓଡ଼ିଶାକୁ ଆମେ ନୂଆ ଓଡ଼ିଶା ଗଠନ କରିପାରିବା ବା ସମୃଦ୍ଧ ଓଡ଼ିଶା ଗଠନ କରିପାରିବା, ବିକଶିତ କରିବା ପାଇଁ ତ୍ୱରାନ୍ୱିତ କରିପାରିବା। ମୁଁ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଏଠି ଯେଉଁଭଳି ଭାବରେ ଇଏ କାର୍ଯ୍ୟକ୍ରମ ଆଜି କରାଯାଇଛି ଆଉ ଆୟୋଜନ କରାଯାଇଛି, ଆୟୋଜକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସେଥିରେ ଆପଣମାନେ 10ଟି ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ଭାରତ ବର୍ଷର ସମସ୍ତେ ଏଠି ତାଙ୍କୁ ଆଣିକିରି ପହଞ୍ଚେଇ ପାରିଛନ୍ତି।